ପୁରୀ ଗୋପ ଅଞ୍ଚଳରୁ ଆସି ପହଞ୍ଚୁଛି ବଡ଼ ଖବର। ସ୍କୁଲ ରାତ୍ର ଜଗୁଆଳଙ୍କର ସନ୍ଦେହଜନକର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଗୋପରୁ ନେତପୁର ସେତୁ ନିକଟରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ରାତ୍ର ଜଗୁଆଳ। ତେବେ ରାତ୍ର ଜଗୁଆଳଙ୍କର କାହିଁକି ହେଲା ମୃତ୍ୟୁ ଏବଂ ତାଙ୍କର ମୃତ୍ୟୁର କାରଣ କ'ଣ ହୋଇଥାଇପାରେ? ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ମିଳିଛି, ସେହି ସ୍ଥାନରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଡାକ୍ତରଖାନା ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଥିଲେ ରାତ୍ର ଜଗୁଆଳ। ତେବେ ରାତ୍ର ଜଗୁଆଳଙ୍କର ମୃତ୍ୟୁ ହେବାର କାରଣ କ'ଣ ହୋଇଥାଇପାରେ? ଏଭଳି ସନ୍ଦେହଜନକ ମୃତ୍ୟୁର ପଛର କାରଣ କ'ଣ ହୋଇଥାଇପାରେ? ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ଠାବ କରାଯାଇଥିଲା, ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ରହସ୍ୟ ଲାଗୁଛି। ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ ସ୍ଥାନୀୟ ଲୋକେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରାତ୍ର ଜଗୁଆଳଙ୍କର ସନ୍ଦେହଜନକର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ସ୍କୁଲ ରାତ୍ର ଜଗୁଆଳଙ୍କ ସନ୍ଦେହଜନକ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଇଏ ଗୋପରୁ ବଡ଼ ଖବର। ପୁରୀ ଗୋପ ଅଞ୍ଚଳରୁ ଆସି ପହଞ୍ଚୁଛି ବଡ଼ ଖବର। ସ୍କୁଲ ରାତ୍ର ଜଗୁଆଳଙ୍କର ସନ୍ଦେହଜନକର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଗୋପରୁ ନେତପୁର ସେତୁ ନିକଟରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ରାତ୍ର ଜଗୁଆଳ। ତେବେ ରାତ୍ର ଜଗୁଆଳଙ୍କର କାହିଁକି ହେଲା ମୃତ୍ୟୁ ଏବଂ ତାଙ୍କର ମୃତ୍ୟୁର କାରଣ କ'ଣ ହୋଇଥାଇପାରେ? ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ମିଳିଛି, ସେହି ସ୍ଥାନରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଡାକ୍ତରଖାନା ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଥିଲେ ରାତ୍ର ଜଗୁଆଳ। ତେବେ ରାତ୍ର ଜଗୁଆଳଙ୍କର ମୃତ୍ୟୁ ହେବାର କାରଣ କ'ଣ ହୋଇଥାଇପାରେ? ଏଭଳି ସନ୍ଦେହଜନକ ମୃତ୍ୟୁର ପଛର କାରଣ କ'ଣ ହୋଇଥାଇପାରେ? ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ଠାବ କରାଯାଇଥିଲା, ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ରହସ୍ୟ ଲାଗୁଛି। ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ ସ୍ଥାନୀୟ ଲୋକେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରାତ୍ର ଜଗୁଆଳଙ୍କର ସନ୍ଦେହଜନକର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ସ୍କୁଲ ରାତ୍ର ଜଗୁଆଳଙ୍କ ସନ୍ଦେହଜନକ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଇଏ ଗୋପରୁ ବଡ଼ ଖବର। ପୁରୀ ଗୋପ ଅଞ୍ଚଳରୁ ଆସି ପହଞ୍ଚୁଛି ବଡ଼ ଖବର। ସ୍କୁଲ ରାତ୍ର ଜଗୁଆଳଙ୍କର ସନ୍ଦେହଜନକର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଗୋପରୁ ନେତପୁର ସେତୁ ନିକଟରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ ରାତ୍ର ଜଗୁଆଳ। ତେବେ ରାତ୍ର ଜଗୁଆଳଙ୍କର କାହିଁକି ହେଲା ମୃତ୍ୟୁ ଏବଂ ତାଙ୍କର ମୃତ୍ୟୁର କାରଣ କ'ଣ ହୋଇଥାଇପାରେ? ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ମିଳିଛି, ସେହି ସ୍ଥାନରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଡାକ୍ତରଖାନା ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଥିଲେ ରାତ୍ର ଜଗୁଆଳ। ତେବେ ରାତ୍ର ଜଗୁଆଳଙ୍କର ମୃତ୍ୟୁ ହେବାର କାରଣ କ'ଣ ହୋଇଥାଇପାରେ? ଏଭଳି ସନ୍ଦେହଜନକ ମୃତ୍ୟୁର ପଛର କାରଣ କ'ଣ ହୋଇଥାଇପାରେ? ଯେଉଁ ସ୍ଥାନରୁ ତାଙ୍କର ମୃତଦେହ ଠାବ କରାଯାଇଥିଲା, ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ରହସ୍ୟ ଲାଗୁଛି। ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ ସ୍ଥାନୀୟ ଲୋକେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରାତ୍ର ଜଗୁଆଳଙ୍କର ସନ୍ଦେହଜନକର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ସ୍କୁଲ ରାତ୍ର ଜଗୁଆଳଙ୍କ ସନ୍ଦେହଜନକ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଇଏ ଗୋପରୁ ବଡ଼ ଖବର।